ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଥିଲା ସଣ୍ଡେ। ସଣ୍ଡେରେ କ'ଣ କରିବୁ ଭାବିଲୁ ରାହୁଲ ରୁମ୍କୁ ଯିବା ପାଇଁ। ରାହୁଲ ମୋ ସାଙ୍ଗ। ଆମେ ପହଞ୍ଚିଗଲୁ ରାହୁଲ ରୁମ୍ରେ। ରାହୁଲ ଆମକୁ ଦେଖି ପୁରା ଖୁସି ଆଉ ସାଙ୍ଗେ ସାଙ୍ଗେ କହିଲା, ଭାଇ, ଆଜି ଚିକେନ୍ ତରକାରୀଟା ଆଜି କରିବା, ଜବରଦସ୍ତ ହେବ। ସାଇଁ ସାଇଁ ହୋଇ ବଜାରକୁ ଗଲା ଚିକେନ୍ ଆଣିବା ପାଇଁ, ସାଇଁ ସାଇଁ ହେଇ ପଳେଇ ଆସିଲା। ରୋଷେୟା ଥିଲେ ଦୀପୁ ଭାଇ, ଆଉ ଦୀପୁ ଭାଇକୁ ସାହାଯ୍ୟ କରିବା ପାଇଁ ରାହୁଲ ଆଉ ମୁଁ। କଢ଼େଇରେ ତେଲ ଗରମ କରି ସାଙ୍ଗେ ସାଙ୍ଗେ କଟା ଯାଇଥିବା ଆଳୁକୁ ଦୀପୁ ଭାଇ ଭାଜିବା ଆରମ୍ଭ କଲେ। ସେପଟେ ରାହୁଲ ପିଆଜ କିଛି କାଟିଦେଲା, ଟମାଟର ଆଉ କିଛି କଞ୍ଚା। ସେପଟରେ ରାହୁଲ କ'ଣ କରିଛି, ଚିକେନ୍ ଗୁଡ଼ିକୁ ଧୋଇକି ଭଲ ଭାବରେ ସେଥିରେ ଚିକେନରେ ହଳଦୀ, ଲଙ୍କା, ଲେମ୍ବୁ ଆଉ ଚିକେନ୍ ମସଲା ପକାଇ ଭଲ ଭାବେ ମ୍ୟାରିନେଟ୍ କରି ସାଇଡ଼ରେ ରଖିଦେଲା। ଆଉ ମୋର କ'ଣ କାମ ଯେ, ମୁଁ କ'ଣ କଲି, ଅଳ୍ପ କିଛି ଅଦା, ଶୁଖିଲା ଲଙ୍କା, ଜିରା ଆଉ ଧନିଆ ନେଇ ପେଷ୍ଟ କରିବା ଆରମ୍ଭ କରିଦେଲି। ସେପଟେ ଦୀପୁ ଭାଇ ତାଙ୍କ ଆଳୁ ଭଜା କାମ ଚାଲୁ ରଖିଛନ୍ତି। ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ପେଷ୍ଟ। ଆଳୁ ଭଲ ଭାବେ ଭାଜି ଦୀପୁ ଭାଇ ବାହାର କରିଦେଲେ ଗୋଟେ ପ୍ଲେଟ୍କୁ। ସେପଟେ ଦୀପୁ ଭାଇଙ୍କ ମୁଣ୍ଡ ଖାଇସାରିଲାଣି ରାହୁଲ, କେତେବେଳେ ତରକାରୀ ହେବ, କେତେବେଳେ ତରକାରୀ ହେବ, ଭାରି ବ୍ୟସ୍ତ, ବୋଧେ ଭୋକ ଲାଗୁଛି ତାକୁ। ସେଇ ଗରମ ତେଲରେ କଟାଯାଇଥିବା ପିଆଜକୁ ଦୀପୁ ଭାଇ ଆରମ୍ଭ କଲେ ଭାଜିବା। ପିଆଜ ସହିତ କିଛି ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ମଧ୍ୟ ଭାଜିବା ଆରମ୍ଭ କଲେ ଦୀପୁ ଭାଇ। ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଏବଂ କିଛି ଲଙ୍କାଗୁଣ୍ଡ ପକାଇ ପୁନର୍ବାର ଭାଜିବା ଆରମ୍ଭ କଲେ ଦୀପୁ ଭାଇ। କିଛି ସମୟ ଭଜା ହେଲା ପରେ କଟାଯାଇଥିବା ଟମାଟର ଆଉ କଟାଯାଇଥିବା କଞ୍ଚା ଲଙ୍କା ତାକୁ ପକାଇ ଦୀପୁ ଭାଇ ଗୋଳେଇବା ଆରମ୍ଭ କଲେ। ସେପଟେ ଲଙ୍କାଗୁଣ୍ଡ ପଡ଼ି ପିଆଜ ପୁରା ଲାଲ ପଡ଼ିସାରିଲାଣି ଭଜା ହେଇ। ସେପଟରେ ରାହୁଲ ମୁହଁ ବି ଲାଲ, କ'ଣ ପାଇଁ ଏତେ ସମୟ ଲାଗୁଛି? ଓହୋ, କି ବାରମ୍ବାର କୋଶ୍ଚିନ୍। ସେପଟରେ ବଟା ହେଇଥିବା ବେସର ପଡ଼ିବା ସମୟ ହେଲାଣି ଏବଂ ଆମ ଚିକେନଟି ଭଲ ଭାବେ ମ୍ୟାରିନେଟ୍ ହେଇକି ରହିସାରିଲାଣି। ପିଆଜ ଭଲ ଭାବେ ଭାଜି ହେଲା ପରେ ଦୀପୁ ଭାଇ କ'ଣ କଲେ, ପେଷ୍ଟଟାକୁ ନେଇ ପିଆଜରେ ପକାଇ ତାକୁ ଗୋଳେଇବା ଆରମ୍ଭ କଲେ। ମଝିରେ ମଝିରେ ଦୀପୁ ଭାଇ କହୁଥାନ୍ତି, ଯେତେ କଷା ହେବ ସେତେ ଭଲ ଲାଗିବ। ପିଆଜ ସହିତ ମସଲାଟା ଭଲ ଭାବେ କଷା ହେଇଗଲାଣି। ଦୀପୁ ଭାଇ ସୁଭାଶିଷକୁ ଶିଖଉ ଶିଖଉ କହୁଥାନ୍ତି, ତେଲ ଛାଡ଼ିଲା ପର୍ଯ୍ୟନ୍ତ ଗୋଳଉଥିବ। ମସଲାରୁ ତେଲ ଛାଡ଼ିଲା ପରେ ମ୍ୟାରିନେଟ୍ ହେଇଥିବା ଚିକେନଟି ଆମେ ମସଲାରେ ଏବେ ପକାଇ ଗୋଳେଇବା ଆରମ୍ଭ କରିବା, ଯେମିତିକି ଦୀପୁ ଭାଇ କରୁଛନ୍ତି। ମସଲା ଆଉ ଚିକେନ ମିକ୍ସ ହେଲା ପର୍ଯ୍ୟନ୍ତ ଦୀପୁ ଭାଇ ଗୋଳେଇ ଚାଲିଥାନ୍ତି। ସେପଟରେ ରାହୁଲ ଭୋକ କହିଲେ ନ ସରେ। ମଝିରେ ମଝିରେ ଦୀପୁ ଭାଇ କହୁଥାନ୍ତି, ବନି ଆଇଲାଣି, ବନି ଆଇଲାଣି, ମତଲବ ଚିକେନଟା ସରି ଆସିଲାଣି। ଚିକେନ ଅଧା ବଏଲ୍ ହେଲା ପରେ ଭଜା ଯାଇଥିବା ଆଳୁ, ଯେଉଁଟା ପ୍ରଥମରୁ ଦୀପୁ ଭାଇ ଭାଜିକି ରଖିଥିଲେ ପ୍ଲେଟ୍ରେ, ସେ ଆଳୁଟି ଏବେ ଚିକେନରେ ପକାଇଦେବା। ପକାଇ ତାକୁ କଣ୍ଟିନ୍ୟୁ ଆମେ ଗୋଳାଇବା, ଯେଉଁଟାକି ଦୀପୁ ଭାଇ କରୁଛନ୍ତି ଏବେ। ସେପଟେ ଚିକେନ 80% ହେବା ସମୟରେ ଆମେ ଟିକେ ଗରମ ପାଣି କରିଦେବା, ଯେଉଁଟାକି ଦୀପୁ ଭାଇ କହିଲେ ଏବଂ ରାହୁଲ ଦୌଡ଼ି ଦୌଡ଼ି ଯାଇ ଗରମ ପାଣି ବସାଇ ଦେବାରେ ବ୍ୟସ୍ତ। ତାପରେ ସେଇ ଗରମ ପାଣି ଚିକେନ ଆଉ ଯେଉଁ କଷା ହେଇଥିବା ଚିକେନରେ ଗରମ ପାଣି ଆମେ ଦେଲା ପରେ ଦୀପୁ ଭାଇ କହିଲେ, ଫୁଟିବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ଆମେ ଫୁଟାଇବା, ତାପରେ ଆମେ ଖାଇବା ଆରମ୍ଭ କରିବା। ସାଙ୍ଗମାନେ, ଏବେ ଆମର ରେଡ଼ି ଆମର ଚିକେନ ତରକାରୀ ଆଉ ସଣ୍ଡେ ମସ୍ତି। ରାହୁଲର ଖୁସି କହିଲେ ନ ସରେ। ଚିକେନ ତରକାରୀ ସାଙ୍ଗକୁ ବାସୁମତୀ ଚାଉଳ ଭାତ, ଓହୋ କି ମଜା ଆଜି ସଣ୍ଡେରେ। ଓଡ଼ିଆ ବାଲାଙ୍କର ଭାତ ନିହାତି ଦରକାର, ସେ ଚିକେନ ହଉ କି ଯେଉଁ ତରକାରୀ ହଉ, ତାଙ୍କର ଭାତ ହେଲେ ଖୁସି। ଯେମିତି ରାହୁଲ ବି ଏଠି ଜିଦି କରୁଛି, କରାଟଟା ମୋର, ସେଇ ହସ ତ ଆଉ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ସଣ୍ଡେ ମସ୍ତିରେ। Thank you. ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।